ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ସବୁ ସକାଳର କାମ ସାରିକି ଏବେ ଯାଉଛି, ଚିଣ୍ଟୁ ପାଇଁ ମ୍ୟାଗି କରିଛି, ତାକୁ ଦେବି ଖାଇବାକୁ। ସୋନି ତ ସ୍କୁଲ ଯାଇଛି, ଚିଣ୍ଟୁ ଯିବ ତାକୁ ଏଇନା ଆଣିବାକୁ। ଆଜି ସଣ୍ଡେ ହେଲେ ସୋନି ଯାଇଛି। ଆସନ୍ତୁ ଦେଖିବା ଏବେ। ଚିଣ୍ଟୁର ଏଠି ମ୍ୟାଗି କରିଦେଇ ଚିଣ୍ଟୁକୁ ମ୍ୟାଗି ଟିକେ ଦେଇ ଦଉଛି। ଚିଣ୍ଟୁ, ଖାଇଦେ ଜଲ୍ଦି, ଯିବୁ। ସୋନିର 11ଟା ଛୁଟି। ତ ଏବେ ଚାହା ଜଳଖିଆ ଖାଇସାରିଲିଣି। ଏବେ ଆସିକି ସେଠି ଭାତ ବସେଇଥିଲି, ଭାତ ଫୁଟିଲାଣି। ସୋନିର ତ ପସନ୍ଦ ପାମ୍ପଲେଟ୍ ମାଛ, ସେଥିପାଇଁ ତା ବାବା ଆଣିଛନ୍ତି ପାମ୍ପଲେଟ୍ ମାଛ। ତ ଏବେ ମୋର ମାଛ ତରକାରୀ ଚାଲିଛି। ଏବେ ମାଛ ଭାଜି ସାରିଲିଣି, ତ ମସଲା କଷୁଛି। ଏବେ ଦେଖନ୍ତୁ, ଆମ ତଳ ଘର ଦେଇଛନ୍ତି ମିକ୍ସ ଭେଜ୍ ତରକାରୀ ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣରେ ଗୋଟେ ନୂଆ ଆଇଟମ୍ କରିଛନ୍ତି। ଏଇଟା ହେଉଛି ଆମ୍ବୁଲ ରାଇ, ଏଇଟା ଆମ୍ବୁଲ ରାଇ, ଏଇଟା ହେଉଛି ବିନା ପିଆଜ ରସୁଣରେ ଗୋଟେ ନୂଆ ଆଇଟମ୍ କରିଛନ୍ତି, ସେ ଆମକୁ ଦେଇଛନ୍ତି। ତ ମୁଁ ଏବେ ଯାଉଛି ଭାତ ବାଢ଼ିବାକୁ, ସୋନିର ମୋର ଖାଇବୁ। ମୁଁ ତ କରିଛି ପାମ୍ପଲେଟ୍ ମାଛ ତରକାରୀ। ଖାଇବୁ? କୋଉଠି ଖାଇବୁ? ଭାଇ ଘରେ ଖାଇବୁ? ବସିକି ଦେଖ, ସୋନି ଆସିକି ସ୍କୁଲରୁ ଟିଭି ଦେଖିଲେ କିଛି। ହଁ, 11ଟାରେ ଆସିକି ଏଠି 1 ଯାଇ ବସିଛୁ। ହଁ।
ଟିକେ ଦରକାର ବ୍ରେକ୍।
ହଁ, ଟିକେ ବ୍ରେକ୍ ଦରକାର। ଆସେ ଆସେ, ଖାଇବା, ଭୋକ ହେଲାଣି। ଏବେ ମୁଁ ଖାଉଛି ମାଛ ତରକାରୀ, ଭାତ, ଆମ୍ବୁଲ ଖଟା। ସୋନି ଏଠି ଖାଇଲାଣି। ବାହାରେ ବର୍ଷା ଉଠେଇଛି ଏବେ, ହେଲେ ଆଜି ବର୍ଷା ହେଇନି। ତ ଏବେ ମୁଁ ସନ୍ଧ୍ୟା 5ଟା ହେଲାଣି, ଚୁଡ଼ା ଭାଜୁଛି। ଚୁଡ଼ା ଭାଜୁଛି। ମୁଁ ସୋନି ଆଣିକି ଦେଲାଣି ବାଦାମ, କହୁଛି ବାଦାମ ଭାଜି, ମୁଁ ଖାଇବି। ମୁଁ ପିସ୍ତା ବାଦାମ ଭାଜିବି। ଏବେ ସନ୍ଧ୍ୟା ଦେଇ ସାରିଲିଣି, ମୁଁ ୟାଙ୍କ ପାଇଁ ନାଲି ଚାହା କରିକି ଆଣିଛି। ଗୋଟେ ଭୋଜିରେ ଯାଇଥିଲେ, ଆସିକି ନାଲି ଚାହା ପିଇବାକୁ କହୁଛନ୍ତି। ତ ଏବେ ଦେଖନ୍ତୁ, ବାହାରେ ବର୍ଷା ହେଉଛି। ଏବେ ରାତି 9ଟା ହେଲାଣି, ଆମେ ମାର୍କେଟ ଆସିଥିଲୁ। ଏବେ ଘରକୁ ଯାଉଛୁ। ବର୍ଷାରେ ବି ଟ୍ରାଫିକ ଗହଳି। ଏଠି କିନ୍ତୁ ପୋଲିସ ଅଛନ୍ତି ନବୀନ ପଟ୍ଟନାୟକ ଘର ପାଖେ। ବର୍ଷା ହଉ, ଝଡ଼ି ହଉ, ଏଠି ପୋଲିସ।
ପୋଲିସ।
ଆର୍ମି। ଏଠି ପୋଲିସ ଅଛନ୍ତି। ରାତିରେ ଦେଖ, ଏ ପ୍ରିଷ୍ଟିନ୍ ଗ୍ରୀନ୍ ପୁରା ସୁନସାନ। ପ୍ରିଷ୍ଟିନ୍ ଗ୍ରୀନ୍ ଭିତରଟା ପୁରା ସୁନସାନ। ଦେଖ, ଏଠି ଜଣେ ଲୋକ ନାହାନ୍ତି। ଏଇ କଲୋନୀରେ ଯଦି ଆମେ ରହିଥାନ୍ତେ, ଆମକୁ ତ ଡର ଲାଗିଥାନ୍ତା। ରାତିରେ ଉଠି ବାହାରକୁ ଯିବାକୁ ବି ଡର ଲାଗିଥାନ୍ତା।
ଦେଖନ୍ତୁ, ମମି ଏଇନା ଯାଇଛି କଦଳୀ ଆଣିବାକୁ ବର୍ଷାରେ। ଚିଣ୍ଟୁ ଭାଇ ଖାଇବ ଚୁଡ଼ା କଦଳୀ।